କୁଜଙ୍ଗସ୍ଥିତ ନ୍ୟାସନାଲ୍ ସ୍କୁଲ ଓ Saint Xavier International Play School ପକ୍ଷରୁ ଶିଶୁ ଦିବସ ଅବସରରେ ନ୍ୟାସନାଲ୍ ସ୍କୁଲ ସଭାଗୃହରେ ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା ଶିଶୁ ନାଟକ ଚାଚା ନେହେରୁ ପ୍ରଦର୍ଶିତ ହୋଇଯାଇଛି। ଶିଶୁ ଦିବସ ଅବସରରେ ଆୟୋଜିତ ଶିଶୁ ନାଟକ ସହିତ ଦେଶାତ୍ମବୋଧକ ନାଟକ ଓ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଆୟୋଜିତ ଶିଶୁ ଉତ୍ସବ ସଭାରେ ନ୍ୟାସନାଲ୍ ସ୍କୁଲ ଅଧ୍ୟକ୍ଷା ପ୍ରମିଳା ନନ୍ଦ ଅଧ୍ୟକ୍ଷତା କରିଥିଲା ବେଳେ ଜାଭିୟର ସ୍କୁଲ ଅଧ୍ୟକ୍ଷ ସୁଧାକର ବିଶ୍ୱାଳ ସଂଯୋଜନା କରିଥିଲେ। ବେଶ ପ୍ରତିଯୋଗିତା, ବିଜ୍ଞାନ ମେଳା ଓ ଟ୍ୟାଲେଣ୍ଟ ଟେଷ୍ଟ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷାବିତ୍ ଡକ୍ଟର ଗଙ୍ଗାଧର ସାମନ୍ତରାୟ ଓ ରଘୁନାଥ ସାହୁ ଅତିଥି ଭାବେ ଯୋଗଦେଇ ଶିଶୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେବା ସହିତ ଶିଶୁମାନଙ୍କୁ କଠୋର ପରିଶ୍ରମ ବଦଳରେ ସଫଳତା ମିଳିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ ଓ ଉତ୍ସାହିତ ମଧ୍ୟ କରିଥିଲେ। କିରଣ ସାହୁ, ସଙ୍ଗୀତା ରାଉତ, ସାଗରିକା ସ୍ୱାଇଁ, ଚିନ୍ମୟୀ ଦାସ, ରତିରଞ୍ଜନ ମହାନ୍ତି, ସରୋଜ ପରିଜା, ରିଙ୍କୁ ପଲାଇ, ନିହାରିକା ମହାନ୍ତି, ମମତା ସୁବାସିନ, ପ୍ରିୟଦର୍ଶିନ, ଏଲିନା ପ୍ରକାଶ ସ୍ୱାଇଁ ଓ ସୁଜାତା ଓଝା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସବ ପରିଚାଳନା କରିଥିଲେ। ଶିକ୍ଷକ ବାଇଧର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Gunjan news.